ଜୁହାର ସମସ୍ତଙ୍କୁ, ମୁଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନିଥିଲା ସୋୟାବିନ୍ ମସଲା। ତ କେନ୍ତା ବନିଥିଲା ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ପହିଲା ଏଇଟା ଦେଖୁନ୍, ଗରମ ପାନି ସୋୟାବିନ୍କେ ନୁନ୍ ଟିକେ ଦେଇକିନା ଗରମ ପାନି ବତୁରେଇ ଦେଇଥିଲି। ଆଉ ତାହାକେ କିଛି ଟାଇମ୍ ଗଲା ପରେ ପାନିରୁ କାଢ଼ିଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା କଢ଼େଇରେ ଦେଇଦେଲି ତେଲ୍। ଆଉ ତେଲ୍ ଗରମ ହେଇଗଲା ପରେ ପହିଲା ସୋୟାବିନ୍କେ ଭାଜ୍ମା। ଆଉ ସୋୟାବିନ୍ ଭାଜି ହେଇଗଲା ପରେ ତାହାକେ କାଢ଼ି କରି ସେ କଢ଼େଇରେ ଏକା ଆଉ ଟିକେ ତେଲ୍ ଦେଇକରି ମସଲା ଫ୍ରାଏ କର୍ମା। ତ ଦେଖୁନ୍, ତେଲ୍ ଗରମ ହେଇଗଲାନ। ତେଲ୍ ଗରମ ହେଇଗଲା ପରେ ଦେଇଦେଲି ସୋୟାବିନ୍। ଆଉ ସୋୟାବିନ୍କେ ଭଲସେ ଟିକେ ଫ୍ରାଏ କର୍ମା। ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ସୋୟାବିନ୍ ଫ୍ରାଏ ହେଇଗଲାନ ଆଉ ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ସୋୟାବିନ୍କେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି ଆଉ ସେ କଢ଼େଇରେ ଏକା ଆଉ ଟିକେ ତେଲ୍ ଦେଇକରି ମସଲା ଦେଇଦେଲି। ଆଉ ମସଲାରେ ବଟା ହେଇଛି ଅଦା, ଲେସୁନ୍, ଜିରା ଆଉ ପିଆଜ ବଟା ହେଇଛେ। ତ ମସଲାକେ ଭଲସେ ଟିକେ ଫ୍ରାଏ କର୍ମା ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଆଡ଼୍ କର୍ମା। ମସଲାକେ ହାଲକା ଫ୍ରାଏ କଲା ପରେ ଇହାଦେ ଦେଇଦେମା ହଳଦୀ। ତ ଦେଖୁନ୍, ଦେଇଦେଲି ହଳଦୀ ଆଉ ମିର୍ଚା ଗୁଣ୍ଡ ଦେମା ଆଉ ଭଲସେ ଟିକେ ମସଲାକେ ଫ୍ରାଏ କର୍ମା। ମସଲା ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ମସଲା ଫ୍ରାଏ ହେଇଗଲାନ, ତ ଇହାଦେ ଆଡ଼୍ କର୍ମା ଟମାଟୋ। ତ ଦେଖୁନ୍, ଦେଇଦେଲି ଟମାଟୋ ଆଉ ଟମାଟୋକେ ବି ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ଭାଜି ହେଇଗଲାନ, ତ ଇହାଦେ ଆଡ଼୍ କର୍ମା ସୋୟାବିନ୍। ସୋୟାବିନ୍ ଯେନ୍ଟାକି ମୁଇଁ ଆଗରୁ ଭାଜିକିନା ରଖିଥିଲି, ସେଟା ଆଡ଼୍ କଲି। ତାହାକେ ଆଉ କିଛି ଟାଇମ୍ ଟିକେ ହାଲକା ଫ୍ରାଏ କର୍ମା, ଯେନ୍ତା ମସଲା ସାଙ୍ଗେ ସୋୟାବିନ୍ ଭାଜି ହେଇଯିବା। ଆଉ ପାଏନ୍ ଟିକେ ଦେଇକରି ତାହାକେ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା।
ତାପରେ ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ମୋର୍ ସୋୟାବିନ୍ ମସଲା। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ୍ ରେସିପି। ତ କେନ୍ତା ମସ୍ତ ଦିଶୁଛି ଦେଖୁନ୍, ଆଉ ଟେଷ୍ଟ ବି ହେନ୍ତା ପୁରା ଜବରଦସ୍ତ ଥିଲା। ବହୁତ ଦିନ ପରେ ଏଟା ସୋୟାବିନ୍ ମସଲା ବନିଥିଲା। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching, bye.